ବହୁତ ଇଚ୍ଛା ଅଛି ମାନେ ଯିବା ପାଇଁ, ମାନେ ଆସିଲେ 2 ଘଣ୍ଟା ଲାଗିଗଲା, କିନ୍ତୁ ବି ବହୁତ ଇଚ୍ଛା ଅଛି କେତେ ଶୀଘ୍ର ମାନେ ଦର୍ଶନ ହୁଏ ଠାକୁରକୁ। ହଁ, କଷ୍ଟ ଦୂର ହେଇଯିବ। ମାନେ ଇଚ୍ଛା ଅଛି, ମାନେ ଏତେ ଉତ୍ସାହ ଅଛି ନା ଠାକୁର କେତେ ଶୀଘ୍ର ଦେଖିଦେବେ। ଭୋକ ବାସ କିଛି ବି ନାହିଁ। ହଁ, ଉପବାସ କରୁଛେ। ସେମିତି ବେଳେ ବେଳେ ଆସେ। ମୋତେ ତ ହେଇଗଲା 20 ବର୍ଷ ଏଠି, ମାନେ ତ ୟୁପି ଲୋକ ନ ଏଠି ଆସି ରହିଲି, ମାନେ ହେଇଗଲା 25 ବର୍ଷ ହେଇଗଲା ଏଠି। ହଁ, ୟୁପିରେ ତ ଆହୁରି ଅଧିକା ଅଛି, ଏଇଠି ବି ଅଧିକା, ମାନେ ଶିବରାତ୍ରି ସିଆଡ଼େ ବି ଅଧିକା ଅଛି। ଲିଙ୍ଗରାଜ ଗହଳିରେ ସେ ଭାଇ ଯାଇ ହୁଏନି। ମାନେ ପୁଅ ବୋହୂକୁ ନେଇକି ଆସିଲି, ପାଖେ ଥିଲି, ମୁଁ ନେଇକି ଆସିବା। ହଁ, ଏଠି ଆସେ, ଘର ପାଖେ ଗୋଟେ ଶିବଲିଙ୍ଗ, ସିଆଡ଼େ ବି ଯାଉଛି, ଏଠି ବି ଆସୁଛି। ଏଠି ମୋବାଇଲ ଗହଳି କମ୍ ଥିବ, କିନ୍ତୁ ଡାକିବି ଘର ସଂସାର ଭଲ ରହେ, ଦେଶ ମାନେ ଭଲ ରହେ, ପୁଅ ଝିଅ ସମସ୍ତେ ଭଲ ରହେ, ଦେହ ଭଲ ରହେ, ଆଉ କ'ଣ ଡାକିବେ?
ଶିବ ଶୁଣନ୍ତି, ଶିବଙ୍କ ବହୁତ ବଡ଼ ଭକ୍ତ ମୁଁ, ଶିବଙ୍କୁ ବହୁତ ଭଲ ପାଏ। ଯାହା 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 ଦୁଃଖ ହୁଏ, ସୁଖ ହୁଏ, ଶିବଙ୍କୁ କୁହେ, ସେ ଶୁଣନ୍ତି ସବୁ। କିଛି ଫଳ ଖାଏ, କିଛି ଖାଇନି, ଖାଲି ଫଳ ଖାଇକି ରୁହନ୍ତି। ନାଇଁ, ପାଣି ଫାଣି ପିଏ, ଆଉ ଦୋକାନ ଯିବାକୁ ପଡୁଛି ତ ବୋଲି ପିଇବା ପଡୁଛି। ଘରେ ରହିଲେ କିଛି କଷ୍ଟ କ'ଣ, ଶିବଙ୍କ ପାଇଁ ତ କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ କଲେ ତ ଶିବ ମିଳିବେ, ଆଉ କ'ଣ। ସେଇଟା ଠିକ୍ ନୁହଁ, ସେଇଟା ନିଜ ଲୋକ ଧାରଣା କରିକି ସେମିତି କରୁଛନ୍ତି, ସେମିତି କରିବା କଥା ନୁହଁ। କିନ୍ତୁ ସବୁ ଭଲ ଭଲସେ ଥାଆନ୍ତୁ, ସୁଖିରେ ରୁହନ୍ତୁ, ଦୁନିଆ ଭଲସେ ଚାଲୁ। ଆଉ ଓମ୍ ନମଃ ଶିବାୟ, ସେତିକି।
କାହିଁକିନା ମହାଶିବରାତ୍ରିରେ ଭଗବାନଙ୍କୁ ବହୁତ ମାନେ ଗୋଟେ ଉତ୍କଣ୍ଠାର ସହ ଗୋଟେ ପଳେଇ ଆସେ ଭଗବାନଙ୍କର। ସେଥିପାଇଁ ମୁଁ ଆଜି ସକାଳୁ ପହଞ୍ଚି ଯାଇ ଦର୍ଶନ କରିବା ପାଇଁ ଭଗବାନଙ୍କୁ। କିନ୍ତୁ ଠିକରେ ତାଙ୍କର ଯେଉଁ ତାଙ୍କ କମିଟି ତରଫରୁ ଠିକ୍ ପରିଚାଳନା କରୁଛନ୍ତି ବ୍ୟବସ୍ଥା, ଓ ମୁଁ ଦର୍ଶନ ବି କରିପାରିଲି ଭଗବାନଙ୍କୁ। ଭଗବାନ ମୋର ସବୁ ଦୁଃଖ ସବୁ ବୁଝିଛନ୍ତି। ସବୁ ମୁଁ ଯେତେଥର ମୁଁ ଭଗବାନଙ୍କୁ ମୋ ଦୁଃଖ ଜଣେଇଛି, ମୋ ଦୁଃଖ ସବୁ ଭଗବାନ ବୁଝିଛନ୍ତି। ଆଜି ଡାକିଲି ମୁଁ ଭଗବାନଙ୍କୁ, ମୋ ପରୀକ୍ଷାର ଭଲ ଫଳାଫଳ ଦେବେ, ଏଇଟା ସବୁ କହିଲି ନା, ଆଉ ସମସ୍ତଙ୍କର ମଙ୍ଗଳ ହଉ କହିଥିଲି।